ନମସ୍କାର, ମୁଁ କ୍ଷିତିକୃଷ୍ଣ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। କନ୍ଦମୂଳ ଉତ୍ପାଦନରେ ଓଡ଼ିଶା ହେଲା 1 ନମ୍ବର, ସେହିପରି ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ। ସ୍ୱିଗି କର୍ମଚାରୀଙ୍କ ଭିଡିଓ ଭାଇରାଲ, ସାମାଜିକ ଗଣମାଧ୍ୟମରେ କର୍ତ୍ତବ୍ୟନିଷ୍ଠ ଓ ପରିଶ୍ରମର ପ୍ରଶଂସା। ମୟୂରଭଞ୍ଜ କରଞ୍ଜିଆରେ ଚାଞ୍ଚଲ୍ୟ, ପ୍ରେମିକାର ଘରେ ପ୍ରେମିକର ଆତ୍ମହତ୍ୟା। କିଛି ସମୟ ପରେ ଦେଖନ୍ତୁ ଆମର ବିଶେଷ ଉପସ୍ଥାପନା। ଶକ୍ତିମୋହନଙ୍କ ନୃତ୍ୟ ପୋଷାକ ଏବେ ଚର୍ଚ୍ଚାରେ, ଟ୍ୱିଟରରେ ହେଲା ଭାଇରାଲ। ଦିଲ୍ଲୀ ପୋଲିସର ସୂଚନା, ଚାଇନା ମାଞ୍ଜା ସୂତାରେ ଜଣେ 30 ବର୍ଷୀୟ ଯୁବକଙ୍କ କଟିଲା ବେକ ଦିଲ୍ଲୀ ଏନସିଆର। ଦିଲ୍ଲୀ ପରେ ଏବେ ପଶ୍ଚିମବଙ୍ଗ ସଡ଼କରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଗଡ଼ିବ ନାହିଁ, ବନ୍ଦ ହେବ 30 ଲକ୍ଷ ବାହନ। ଭାରତୀୟ ସିନେମାର ସବୁ ରେକର୍ଡ ଭାଙ୍ଗିଲା କେଜିଏଫ୍ 2। ଏବେ କର୍ଣ୍ଣାଟକ ଓ ତାମିଲନାଡୁର ଅନେକ ସିନେମା ହଲରେ ଚାଲୁଛି ରକି ଭାଇଙ୍କ ଜଲୱା। 3.5 କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଦେଖି ମାଲିକଙ୍କୁ ହେଲା ହାର୍ଟ ଆଟାକ୍, ହସ୍ପିଟାଲରେ ହେଲେ ଭର୍ତ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। ୟୁପି ହାର୍ଦ୍ଦିକରେ ଶିକ୍ଷୟିତ୍ରୀ ଆରାମ କରୁଥିବା ଭିଡିଓ ଭାଇରାଲ, ଶିକ୍ଷୟିତ୍ରୀ ଶ୍ରେଣୀ ଗୃହରେ ପିଲାମାନଙ୍କ ଦ୍ୱାରା ଦବାଉଛନ୍ତି ହାତ।